ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଷ୍ଟୁଡେଣ୍ଟସ୍ ମାନଙ୍କର ଡାଉଟ୍ ଥାଏ କି କେଉଁ ଜାଗାରେ ମଚ୍ ଟୁର ୟୁଜ୍ ହେବ ଏବଂ କେଉଁଠି ଟୁ ମଚ୍ର ୟୁଜ୍ ହେବ। Simple thing you have to remember ଯେ ସବୁବେଳେ ଟୁ ମଚ୍ ପରେ ନାଉନ୍ ଲାଗିବ ଏବଂ ମଚ୍ ଟୁ ପରେ ଆଡ଼ଜେକ୍ଟିଭ୍ ଆସିବ। ଯଦି ସେଣ୍ଟେନ୍ସରେ ଆଡ଼ଜେକ୍ଟିଭ୍ ଅଛି, ତା ପୂର୍ବରୁ ମଚ୍ ଟୁ ୟୁଜ୍ ହେବ ଏବଂ ଯଦି ନାଉନ୍ ଅଛି, ତା ପୂର୍ବରୁ ଟୁ ମଚ୍ ୟୁଜ୍ ହେବ। ମଚ୍ ଟୁ ପ୍ଲସ୍ ଆଡ଼ଜେକ୍ଟିଭ୍ ଦେଖିବା example. This is much too painful. This is much too painful. ପେନଫୁଲ୍ଟା ହେଉଛି ଆଡ଼ଜେକ୍ଟିଭ୍, ସେଥିପାଇଁ ତା ପୂର୍ବରୁ ମଚ୍ ଟୁ ଲାଗିଛି। Next example, your brother is much too clever. Your brother is much too clever. Clever ଯେହେତୁ ଏଠି ଆଡ଼ଜେକ୍ଟିଭ୍, ସେଥିପାଇଁ ତା ପୂର୍ବରୁ ମଚ୍ ଟୁର ୟୁଜ୍ ହେଇଛି। She is much too fat. ଯେହେତୁ ଏଠି ଫ୍ୟାଟ୍ଟା ହେଉଛି ଆଡ଼ଜେକ୍ଟିଭ୍, ତା ପୂର୍ବରୁ ସେଥିପାଇଁ ମଚ୍ ଟୁର ୟୁଜ୍ ହେଇଛି। ତେଣୁ ମଚ୍ ଟୁ ପରେ ସବୁବେଳେ ଆଡ଼ଜେକ୍ଟିଭ୍ର ୟୁଜ୍ ହୁଏ। ତାପରେ ଦେଖିବା ଟୁ ମଚ୍। ଟୁ ମଚ୍ଟା ସେତେବେଳେ ଲାଗେ ଯେ ତାପରେ ଗୋଟେ ନାଉନ୍ର ଆବଶ୍ୟକତା ରହୁଛି, ତେଣୁ ନାଉନ୍ ପୂର୍ବରୁ ଟୁ ମଚ୍ର ୟୁଜ୍ଟା ହୁଏ। ଏକ୍ଜାମ୍ପଲ୍ ଦେଖିବା। He has too much insecurity. He has too much insecurity. ଇନସିକ୍ୟୁରିଟିଟା ହେଉଛି ଗୋଟେ ନାଉନ୍, ସେଥିପାଇଁ ତା ପୂର୍ବରୁ ଟୁ ମଚ୍ର ୟୁଜ୍ ହେଇଛି। Dilip has had too much chicken. Dilip has had too much chicken. ଏଠି ହାଡ୍ ମିନ୍ସ ଏଠି ଟେକେନ୍, ଖାଇବା ଅର୍ଥରେ ବୁଝାଉଛି। Dilip has had too much chicken. ଯେହେତୁ ଚିକେନ୍ ହେଉଛି ଗୋଟେ ନାଉନ୍, ତା ପୂର୍ବରୁ ଟୁ ମଚ୍ର ୟୁଜ୍ ହେଇଛି। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। There is too much confusion in it. ଯେହେତୁ ଏଠି କନଫ୍ୟୁଜନ୍ଟା ଗୋଟେ ନାଉନ୍, ତା ପୂର୍ବରୁ ଟୁ ମଚ୍ର ୟୁଜ୍ ହେଇଛି। ତେଣୁ ଟୁ ମଚ୍ ପରେ ସବୁବେଳେ ନାଉନ୍ର ୟୁଜ୍ ହେବ। ମଚ୍ ଟୁ ପରେ ସବୁବେଳେ ଆଡ଼ଜେକ୍ଟିଭ୍, ଟୁ ମଚ୍ ପରେ noun. Thank you for watching. Stay happy, stay healthy. Thank you.